ଭଜ ମନ ଚକା ଡୋଳା କି ପାଣ୍ଡକା କି ପାଣ୍ଡକା ନ ଶୁଣ, ଚକା ଡୋଳା କି ପାଣ୍ଡକା ଡକା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ତୁମ୍ଭେ ଏକେ ଗୁଣ, ଚକା ଡୋଳା କି ପାଣ୍ଡକା କି ପାଣ୍ଡକା ନ ଶୁଣ, ଚକା ଡୋଳା କି ପାଣ୍ଡକା।
ବିଭିନ୍ନ ରକମର ତାଙ୍କୁ ସେବା ଶୁଶ୍ରୂଷା କରିବା ପରେ ପ୍ରଭୁ ସ୍ୱାସ୍ଥ୍ୟଗତ ନିର୍ମଳ ଶୁଦ୍ଧତା ହୋଇ ନବଯୌବନ ଦର୍ଶନରେ ଭଗବାନ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ସେ ନବଯୌବନ ଦର୍ଶନ ପରେ ପରେ ଗୁଣ୍ଡିଚା ରଥକୁ ବିଜେ କରନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଗୁଣ୍ଡିଚା ରାଣୀଙ୍କୁ ମାଗିଥିଲେ, ମହାପ୍ରଭୁ କ'ଣ ଦବ ତମେ ମା, ମୋତେ ଟିକେ ସ୍ନେହ ଦେଇପାରିବ ମା, ମୋତେ ଟିକେ ସ୍ନେହ ଦେଇପାରିବ? କହିଲେ, ମାତୃତ୍ୱର ସ୍ନେହ ସନ୍ତାନକୁ ଦେବିନି ତ ଆଉ କାହାକୁ ଦେବି? ହେ ପ୍ରଭୁ, ହେ ଜଗନ୍ନାଥ, ହେ ପତିତ ପାବନ ଦାରୁ ବ୍ରହ୍ମ, ପ୍ରକୃତରେ ତମେ ଯଦି ମୋତେ ମା ବୋଲି ସମ୍ବୋଧନ କରୁଛ, ତାହେଲେ ମୋର ଯେଉଁ ନିର୍ମିତ ନବକୁଟୀର, ସେ ଯେଉଁ ଚାଳ କୁଡ଼ିଆ କୁଟୀରକୁ ଆପଣ ଆସିପାରିବେ? ଭଗବାନ କହିଥିଲେ ହସି ହସି, ହେ ମା, ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ନିଶ୍ଚିତ ଭାବରେ ଆସିବି, ମାର ଦର୍ଶନ ମୋର ନିତାନ୍ତ କାମ୍ୟ। ତେଣୁ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ପରମ ବ୍ରହ୍ମ ଆସୁଛନ୍ତି କୋଉଠିକି? ନନ୍ଦିଘୋଷ ରଥକୁ ଗୁଣ୍ଡିଚା।